Hi guys, welcome back to my YouTube channel. ତ ଗାଇଜ୍, ମୋତେ ସକାଳ ସକାଳ ନିଦ୍ରୁ ଉଠି ନେଇକି ଆସିଛି କଙ୍କଡ଼ା ଧରିବାକୁ। ଆଉ ଆଗରେ ଦୁଇ ଜଣ ଚାଲିଛନ୍ତି, ଆମେ ଦୁଇ ଜଣ ପଛରେ ଚାଲିଛେ। ତ କଙ୍କଡ଼ା ଧରିକି ଆଜି ଫିଷ୍ଟ କରିବା ଭାବିଛେ। ତ ଦେଖିବା କେତେ କ'ଣ କଙ୍କଡ଼ା ପଡ଼ୁଛି ନଈରୁ। ଏଇ ସାଇଡ଼୍ରେ ନଈ ଅଛି। ଏମିତି ଖରାପ ପିଲା ସାଙ୍ଗରେ ଟୋଟାଲି କେବେ ବି ପଡ଼ିବ। ଦେଖନ୍ତୁ କେତେ ଖରାପ କଥା କହୁଛି। ବେଟର ଆହୁରି ଆଗରେ ଯିଏ ଯାଉଛି ସିଏ ମୋଟା, ତା ସାଥିରେ ଆହୁରି କଥା ହେବ, ସିଏ ଭଲ ଆହୁରି। ତ ଏମିତି ସାଙ୍ଗ ସାଙ୍ଗରେ କେବେ ବି କଥା ହେବନି, ସବୁଠୁ ଖରାପ ପିଲା। ଗାଇସ୍, ପାଖାପାଖି 2 କିଲୋମିଟର 3 କିଲୋମିଟର ଦୂରରେ ଆସିକି କଙ୍କଡ଼ା ଧରୁଛେ। ଆଉ ସୂର୍ଯ୍ୟଟା ଦେଖିପାରୁଥିବେ ସକାଳ ସକାଳ କେମିତି ତାର କିରଣ ଆମ ଉପରେ ବିଚ୍ଛରିତ କରୁଛି। ଆଉ ଏ ଆଗରେ କଙ୍କଡ଼ା ଧରା ହେଉଛି। ଏ ସାଙ୍ଗରେ କେବେ ବି କଥା କହିବନି, ଏଇଟା ସବୁଠୁ ଫାଲତୁ ପିଲା। ଏ ଆଗରେ ଚାଲିଛନ୍ତି କଙ୍କଡ଼ା ଧରାଳି, ଆଉ ତା ପଛରେ ଚାଲିଛନ୍ତି ବିକି ବାବୁ, ଯିଏକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ପଛରେ ଯିଏ ଚାଲିଛନ୍ତି ସେଇଟା ସବୁଠୁ ଖରାପ ପିଲା, ସେ ସବୁ କଥାରେ ଗାଳି ଦିଏ। ତ ସେମିତି ସାଙ୍ଗ ପାଖରୁ ଦୂରେଇ ରହିବ, ଠିକ୍ ଅଛି।
ତା ପୁଅ ଏମିତି, ତା ଝିଅ ଏମିତି, ତା ନାତି ଏମିତି, ତା ନାତୁଣୀ ଏମିତି। ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ଦେଖିବା କେତେ କଙ୍କଡ଼ା ପଡ଼ୁଛି। ଆଉ ଆଜି କଙ୍କଡ଼ା ଫିଷ୍ଟ ହବ, ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଏଇ ପିଲା ଘରେ ହେବ। 5 କିଲୋମିଟର ବୁଲି ସାରିଲେ ତ ଦୁଇଟା ମାତ୍ର କଙ୍କଡ଼ା ପଡ଼ିଛି। ଦେଖିଲେ, କଙ୍କଡ଼ା ଖାଇବା ପାଇଁ ପଡ଼ିଲେ ଏମିତି କରିବାକୁ ପଡ଼ିବ, କାହିଁକି ନା କିଛି କଷ୍ଟ କଲେ କଷ୍ଟ ମିଳେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ବଢିଆ ଏର ଚାରିଟା ଦରକାର।
ଭିକିର ତାର ଏବେ ଜୁତା ଛିଡ଼ି ଯାଇଛି, ତ ସେ ଏବେ ଜୁତା ଖୋଲିକି ଚାଲିବେ। ଜୁତା ଖୋଲିକି ଚାଲିବେ। ତ ଦେଖା ଆଉ କ'ଣ ଚାଲିଛି। ଗୋଡ଼ରେ କଣ୍ଟା ଗଳିଲେ ଗଳିବ, ଲାଇଫରେ କେତେ କଣ୍ଟା ଗଳିବ। ଏମିତି ଛୋଟ ମୋଟ କଣ୍ଟାକୁ ସିଏ କାଢ଼ିବା ପାଇଁ ରାଜି ଅଛନ୍ତି।
ତୁରନ୍ତ ବନ୍ଦ କର।
ଦେଖିପାରୁଥିବେ, ଆମର କଙ୍କଡ଼ା ଗୋଟେ ଗୋଟେ ଜାଲରେ ଗୋଟେ ଗୋଟେ ପଡ଼ୁଛି। ଆଜି ଭାବିଥିଲେ ଯେତିକି ଫିଷ୍ଟ କରିବା, କିନ୍ତୁ ହେଇପାରିବନି ଲାଗୁଛି। ଆଜି ତାର ଗୋଡ଼ କିଏ ଗୋଟେ ଖାଇଯାଇଛି।
ଯିବା।
ୟାଙ୍କର ଟିକେ ସ୍ମାଇଲଟା ଟିକେ ଦେଖନ୍ତୁ।
ବଢିଆ ମୁହଁ ମୋର।
ମାନେ ତାଙ୍କର ଖରା ସେକୁଛନ୍ତି, ଦେଖୁଥିବେ, ଏମନେ ପୁରା ରାଜକୀୟ ସୁଖ। ତ ଗାଇଜ୍, ଘରର ଝିଅ ପିଲା ପୁରା କାମ କରୁଛି, ଦେଖିପାରୁଥିବେ। ଘରର ଧ୍ୟାନ ଦେବା ଆଗେ, ତାପରେ ଯାହା କଥା। ହସିଦେ ଟିକେ, ହସିଦେ। ହି ହି ହି। କିସ ଖାଉଛୁ କି? କିସ କୁଲକୁଲି କେଇଠି ଖାଉଛୁ ତୁ? ଖାଉଛୁ କିସ? ଦେଖିଦେ ଟିକେ। ତ ଗାଇଜ୍, ଏଇଠି ଲୁଲୁ ଘରେ ଏବେ ଆସିକି ପହଞ୍ଚି ଯାଇଛି ଆଉ ଇଏ ମୋତେ ମିଳିଯାଇଛି। ତ ନା କିସ ଛୁଆ? କଲ୍ୟାଣୀ। ଆଉ ତୁ ଆଜି କଙ୍କଡ଼ା ଝୋଳ ଖାଇବୁ? ଖାଇବୁ? ଖାଇବୁ। ଟିକେ ହସିଦେ ତା ଦେହରେ। ତ ଗାଇଜ୍, ଆମର ଭିକି ବାବୁ ଏବେ ଟିକେ ତାଙ୍କର ଲଭ୍ ଷ୍ଟୋରି ବିଷୟରେ କହିବେ। ବହୁତ ସକ୍ସେସଫୁଲ ଲଭର, ତ ତାଙ୍କୁ ଟିକେ ଟିକେ ତାଙ୍କର ଷ୍ଟୋରିଟା ଟିକେ ଶୁଣିବା।
ତତେ ଖାଲି ଭଲ ପାଏ, ତୁ ହବୁ କି ନା କହ ରେ ମୋର।
ତ ଗାଇଜ୍, ମୁଁ ଭିକିର ଲଭ୍ ଷ୍ଟୋରିଟା କହୁଛି, ଶୁଣ। ଭିକି ଗୋଟେ ଝିଅକୁ ଭଲ ପାଉଥିଲା +2 ଟାଇମ୍ରେ, ଯିଏକି ତାର ଘରଟା ତା ଘର ପାଖରୁ ଭିକିର ଘର ପାଖରୁ ପାଖାପାଖି 5 କିଲୋମିଟର ଦୂର। ତ ଯଦି ବି କେହି ଇଣ୍ଟରେଷ୍ଟେଡ ଥାଏ ୟା ପାଇଁ, ତ ଆସିକି ୟାକୁ ପ୍ରପୋଜାଲ ଦେଇପାରିବ। ବହୁତ ଭଲ, ବହୁତ ବହୁତ ଭଲ ପିଲାଟା ଆଉ ପାଠ ଭଲ ପଢ଼େ, କିନ୍ତୁ ଟିକେ ଅଛି। କିନ୍ତୁ ଟିକେ ଅଛି ସେଇ ଜିନିଷଟା। ଆଉ
ତମକୁ ସେ ପାର୍କ ବୁଲି ପାରେ, କିନ୍ତୁ ବିଲରେ ବୁଲି ପାରିବ?
ହଁ, ସିଏ ତୁମକୁ ପାର୍କ ନ ବୁଲେଇ ପାରିଲେ ତ ସାଇକେଲ ଗୋଟେ ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ସେଥିରେ ବସେଇକି ଆମର ଯୋଉ ମାର୍କେଟ ଅଛି କାଳିପଦା, ତ ସେଇଟା ବୁଲେଇ ପାରିବ। ଆଉ ଗୋଟେ ସାଙ୍ଗ ଆସୁ, ତାର ଲଭ୍ ଷ୍ଟୋରିଟା ଆପଣମାନଙ୍କୁ କହିବି। ସିଏ କିନ୍ତୁ ବହୁତ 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 ଭଙ୍ଗା ହୃଦୟ ତାର, ଠିକ ଅଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ତାର ଗର୍ଲଫ୍ରେଣ୍ଡ ହଉଛି, ଗୋଟେ କଥା ହେଲା କି is my girlfriend.
ସେଇ ଛୁଆଟା ଆୟୋ।
ଏଇ ପିଲାଟା ଆସିବ, ଦେନ୍ ୟାର ଗର୍ଲଫ୍ରେଣ୍ଡ କଥା ମୁଁ କହିବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ପୁଦିନା ଜୁସ୍ କେମିତି ଲାଗିଛି ଦାଦା, କେମିତି ଲାଗିଛି? ଏବେ ଲୁଲ୍ଲା ତାଙ୍କର ଲଭ୍ ଷ୍ଟୋରି କହିବେ। ଭିକିର ଲଭ୍ ଷ୍ଟୋରି ଶୁଣିଲେ ଆପଣମାନେ, ଏବେ ଲୁଲ୍ଲା କହିବେ। ତ ୱେଟ୍ ପିସାରେ।
ନା।
ତ ଗାଇଜ୍, ଆପଣମାନେ ରହୁନୁ, ପାଟି କରୁଛୁ। ଗାଇଜ୍, ଆପଣମାନେ ଭିକିର ଲଭ୍ ଷ୍ଟୋରି ଦେଖିଲେ, ଏବେ ଆପଣମାନେ ଟିକେ ୟାର ଲଭ୍ ଷ୍ଟୋରି ଦେଖିବେ।
ଭିକିର କି?
ଟିକେ କୁହନ୍ତୁ ଆପଣ ଲଭ୍ ଷ୍ଟୋରି ଟିକେ।
ମୋର କିଛି ନାହିଁ, ମୁଁ ସିଙ୍ଗଲ ଫାଷ୍ଟ ମା ପେଟରୁ ସିଙ୍ଗଲ।
ନାଇଁ, ଇଏ କହିବନି, ଲାଜ କରୁଛି। ମୁଁ ଆପଣମାନଙ୍କୁ କହିଦେଉଛି ସତ କଥାଟା। ଯିଏକି ଲୁଲୁ ଗୋଟେ ଶାନ୍ତ ଶିଷ୍ଟ ପିଲାଟେ ଥିଲା।
ଥିଲା।
ଏଇଟା ମୁଁ କହୁଛି ପାଖାପାଖି 2-3 ବର୍ଷ ତଳର କଥା, ଠିକ ଅଛି। ସିଏ ମୁଁ ହଁ, ସିଏ ମୁଁ ଆଉ ଗୋଟେ ଝିଅ, ଯିଏକି ଇଏ ଲାଇକ୍ କରୁଥିଲା ତାକୁ, ଠିକ ଅଛି। ତ ଆମେ ତିନି ଜଣ ପାଞ୍ଚ ଜଣ ପାଖାପାଖି ଟ୍ୟୁସନ୍ ଯାଉଥିଲେ ଗୋଟେ ଜାଗାକୁ, ଠିକ ଅଛି। ତ ସେ ଝିଅ ୟାକୁ ବହୁତ ଫ୍ରେଣ୍ଡ ହିସାବରେ ଭାବୁଥିଲା, ବହୁତ ବଡ଼ ଫ୍ରେଣ୍ଡ। ତ ତାପରେ ଇଏ ହଉଛି ଆମର ଲୁଲୁ, ଯିଏକି ତା ପ୍ରେମରେ ଟିକେ ପଡ଼ି ଯାଇଥିଲେ।
ସେ ବ୍ୟକ୍ତି
ଏଠିକି ଟିକେ ଅନା, ଏ ଭାଇ, ଟିକେ ଅନା। ତ ତାପରେ ବହୁତ କଷ୍ଟ କଲେ, କଲ୍ ନମ୍ବର ଆଣିଲେ, କଥା ହେଲେ, ତାପରେ ମୋତେ କହିଲେ ଯେ ଯାଇକି ତୁ ଟିକେ ତା ପାଖରେ କହ। ତାପରେ ଘୁରିଲେ ତା ପଛରେ, ତା ପଛରେ ଘୁରିଲେ, ତାପରେ ବହୁତ ଚେଷ୍ଟା କଲେ।
ବିଫଳ।
କିନ୍ତୁ ତାଙ୍କ ପ୍ରେମରେ ସକ୍ସେସ୍ ହେଇପାରିଲେନି।
ପ୍ରେମରେ ସକ୍ସେସ୍
କିନ୍ତୁ ତାପରେ ତାଙ୍କ ଜୀବନକୁ ଆଉ ଗୋଟେ ନୂଆ ପ୍ରେମିକ ଆସିଛନ୍ତି, ଯିଏକି ତାଙ୍କ ଘରଠୁ ପାଖାପାଖି 10 କିଲୋମିଟର।
ସେ ବ୍ୟକ୍ତି।
ଆଉ କିନ୍ତୁ ଏବେ ଯୋଉ ଝିଅଟି ଅଛି, ବହୁତ ଭଲ ଝିଅ। ଯଦି ସିଏ ଭିଡ଼ିଓଟା ଦେଖିପାରୁଛି, ତ ମୁଁ ତାକୁ ରିକ୍ୱେଷ୍ଟ କରୁଛି ଯେ ଝିଅଟା ବହୁତ ଭଲ ଝିଅ ଆଉ ପୁଅଟା ବି ମୋ ଭାଇ, ବହୁତ ଭଲ ଭାଇ। ମୁଁ ବି ଭାବିଥିଲି, ଯେତେବେଳେ ଇଏ ମୋତେ କହିଲା ଯେ ଭାଇ ତୁ ଟିକେ, ଭାଇ ଇଏ ମୋତେ ଟିକେ କହ ଯାଇକି, ମୁଁ ୟା ପାଇଁ ଏତେ ବହୁତ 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 ସିରିୟସ୍ ଅଛି ସେ ଝିଅ ପାଇଁ।
ବହୁତ ସିରିୟସ୍।
ତ ମୁଁ ବି କହିଥିଲି।
ମୋବାଇଲ ଚାଲ, ତୁ ମୋବାଇଲ ଦେ।
ମୁଁ କହିଥିଲି ଯେ କି ଭାଇ ବହୁତ ତୋ ପାଇଁ ସିରିୟସ୍ ଅଛି ଆଉ ଏମିତି ଏମିତି କଥା ସବୁ। ତ ତାର ପାଖାପାଖି +2, +2 ପରେ ଏବେ ସେ ବି ଫାର୍ମ କରୁଛି। ତ ଏବେ ବି ଚାଲିଛି ସେ ଝିଅଟା, ଠିକ ଅଛି।
ଆପଣମାନେ ଦେଖିପାରୁଛନ୍ତି ଏ କଥା ଶୁଣି ଡିପ୍ରେସନ ଆଡକୁ ପଳେଇଗଲେ।
ତ ଇଏ ବି ଏବେ ବି ସିଙ୍ଗଲ ନାହିଁ, ଡବଲ ଅଛି, ବଟ୍ ମୁଁ ସିଙ୍ଗଲ ଅଛି। ଗାଇଜ୍, ଆମର କଙ୍କଡ଼ା ଫିଷ୍ଟ ରେଡ଼ି ହେଇସାରିଲାଣି, ଆମ ଅଧା ଖାଇବା ହେଲାଣି। ତ ଟେଷ୍ଟ ରିଭ୍ୟୁ ଟିକେ ନେବା। ଲୁଲଦା।
ମସ୍ତ ହେଇଛି।
ଟିକେ ଦେଖେଇକି କୁହ, ତୁମ ତରକାରୀଟା କେଇଠି ଅଛି, ଦେଖେଇକି କହୁନ।
ନାଇଁ ପରା।
ବିଦା, how is the taste? Ready?
ମୁଁ ଝୋଳ ଚଳିବ ତ?
ଇଏ ପୁରା ଏକ ନମ୍ବର।
ବାସ୍, ତମର କେମିତି? ଇଏ ଆମର କଙ୍କଡ଼ା ଆମକୁ ଏଇ ଧରେଇ ଦେଇଥିଲା। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏଇ ଜାଲ ଧରିଥିଲା ତ, କାରଣ ୟାକୁ ଜଣା ଅଛି କେମିତି କଙ୍କଡ଼ା ଧରାଯାଏ। ଆଉ ମୋର ଟିକେ ତରକାରୀ। ତ ଗାଇଜ୍, ଆମର ଫିଷ୍ଟ ହେଇଗଲା ରେଡ଼ି। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। मिलते हैं और एक वीडियो में। କାନ୍ଦୁଥିଲୁ କି ତୁ? କାନ୍ଦୁଥିଲୁ କେନେ କି?
ମା କହିଛି ଖାଇବାକୁ ନେଇଯିବା, ବାବା ଆଇଲେ ମତେ ମୋବାଇଲ।
ମୋବାଇଲ ଦେଲେନି? ଓହୋ। ଗାଇଜ୍, ଏ ଖାଇସାରିଲା ପରେ ତା କାମରେ ସେ ଲାଗିଛି ଆଉ